ବିଗ୍ ଭେକେନ୍ସି ଆସିଯାଇଛି, ଯାହାକି 2024 ବର୍ଷ ପାଇଁ ଗୋଟେ ବିଗ୍ ଭେକେନ୍ସି ରହୁଛି ଫାୟାରମ୍ୟାନ୍ ପୋଷ୍ଟ ପାଇଁ। ଯାହାକି ଦେଖୁଛନ୍ତି, ଟୋଟାଲ୍ ଉପରେ ପୋଷ୍ଟ 1130 ପୋଷ୍ଟର ଭେକେନ୍ସିଜ୍ ରହୁଛି। କ୍ୱାଲିଫିକେସନ୍ +2 ହିଁ ମାଗିଛି। +2 ପାସ୍ କରିଛନ୍ତି ତେବେ ଏହାକୁ ଆପ୍ଲାଏ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ କେବେଠୁ ଆପ୍ଲାଏ କରିବେ, ଏହାର କ୍ୱାଲିଫିକେସନ୍ ଡିଟେଲ୍ସ, ତା ସହିତ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଯେଉଁ ଫାୟାରମ୍ୟାନ୍ 1130 ପୋଷ୍ଟର ଭେକେନ୍ସିସ୍ ରହିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। ଦେଖନ୍ତୁ, ଏହା ହେଉଛି ସେ ଫୁଲ୍ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଜ୍ ରହିଛି। ଯାହାକି ମୁଁ ପୂର୍ବରୁ କହି ରଖୁଛି, ଏ ଯେଉଁ ଭେକେନ୍ସି ଆସିଛି, ଏହାକୁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ତେଣୁ ଏଠାରେ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ଭିଡ଼ିଓଟାକୁ ଦେଖୁଛନ୍ତି, ତେବେ ନିଜର ସାଙ୍ଗସାଥି କିମ୍ବା ନିଜର ଫ୍ୟାମିଲି ରିଲେଟିଭ୍ସ ହେଲା କିମ୍ବା ବ୍ରଦର ପାଖକୁ ଭିଡ଼ିଓଟିକୁ ସେୟାର କରିକି ଜଣାଇଦେବେ, ଯେହେତୁ ଏଇ ଭେକେନ୍ସିଟାକୁ only female, sorry, male candidates ହିଁ ଆପ୍ଲାଏ କରିବେ। ଦେଖନ୍ତୁ, କେବେଠୁ ଆପ୍ଲାଏ କରିବେ ନା 31/8/2024ରୁ ଷ୍ଟାର୍ଟ ହେବ, ଯାହାର କି ଲାଷ୍ଟ ଡେଟ୍ ଏଠାରେ ଦେଖିପାରୁଛନ୍ତି 30 ସେପ୍ଟେମ୍ବର 2024 ରହୁଛି। ଦେଖନ୍ତୁ, ସାଲେରୀ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ 21,700ରୁ 69,100 ମଧ୍ୟରେ ପର୍ ମନ୍ଥ ରହିବ। ନେକ୍ସଟ ଆସନ୍ତୁ ଦେଖିବା ୟାର ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଦେଇଛି। ଦେଖନ୍ତୁ, ନେକ୍ସଟ ଯଦି ଆମେ ଦେଖିବା, ସାଲେରୀ ଅଲରେଡ଼ି କହିସାରିଛି, ଲେଭେଲ୍ 3 ଅନୁସାରେ ରହିବ। ସେହିପରି ଦେଖନ୍ତୁ, ନ୍ୟାସନାଲିଟି, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମେ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିବା। ଯେମିତିକି ଦେଖୁଛନ୍ତି, ଅଲ୍ ଷ୍ଟେଟ୍ ପାଇଁ ଭେକେନ୍ସିଜ୍ ରହିଛି। ତେବେ ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ରହିଛି, ମୁଁ ଦେଖାଇ ଦେଉଛି। ହଁ, ଦେଖନ୍ତୁ, ଆମ ଓଡ଼ିଶାର ଯଦି ଆମେ ଭେକେନ୍ସି ଦେଖିବା, ତେବେ ଷ୍ଟେଟ୍ ପାଇଁ ରହୁଛି 23 ଏବଂ ନକ୍ସଲ ଏରିଆ ପାଇଁ ରହୁଛି 41। ଟୋଟାଲ୍ ଉପରେ 64ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏପରି ଦେଖନ୍ତୁ, ଟୋଟାଲ୍ ଉପରେ ମିଶିକି ରହୁଛି 1130 ପୋଷ୍ଟର ଭେକେନ୍ସି ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ, କିନ୍ତୁ ଆମ ଓଡ଼ିଶା ପାଇଁ 64 ପୋଷ୍ଟର ହିଁ ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ତେବେ ୟାର କ୍ୱାଲିଫିକେସନ୍ କ'ଣ ମାଗିଛି ଜାଣି ରଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ କରିଛି କି the candidates must have pass 12th class। ଦେଖନ୍ତୁ, ଆପଣ +2 ପାସ୍ କରିଥିବେ, ଠିକ୍ ଅଛି, +2 ପାସ୍ କରିଥିବେ ଆଣ୍ଡ ଇକ୍ୱିଭେଲେଣ୍ଟ ଯଦି ଡିପ୍ଲୋମା କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। ଆଣ୍ଡ ନେକ୍ସଟ ଦେଖନ୍ତୁ, ୱିଥ୍ ସାଇନ୍ସ ସବଜେକ୍ଟ ମଧ୍ୟ ମାଗିଛି। +2 ତାମାନେ ସାଇନ୍ସ କରିଥିବେ, ଠିକ୍ ଅଛି, +2 କରିଥିବେ, ଯାହାକି ସାଇନ୍ସ ସବଜେକ୍ଟ ମାଗିଛି, ତେଣୁ ସାଇନ୍ସ ହିଁ କରିଥିବେ, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେଣୁ ଏଠାରେ କହି ରଖୁଛି, ଯେଉଁମାନେ ଆର୍ଟ୍ସ କରିଛନ୍ତି କିମ୍ବା କମର୍ସ କରିଛନ୍ତି କିମ୍ବା ଭୋକେସନାଲ୍ ରହିଛି, ସେମାନେ ଏହାକୁ ଆପ୍ଲାଏ କରନ୍ତୁ ନାହିଁ, ଯେହେତୁ not eligible ହିଁ ହେବେ। ତେଣୁ ଯେଉଁମାନେ +2 ସାଇନ୍ସ କରିଛନ୍ତି, ଏଇ ଯେଉଁ ଭେକେନ୍ସି ଆସିଛି 1130 ଫାୟାରମ୍ୟାନ୍ ପୋଷ୍ଟର ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମୁଁ କହି ରଖୁଛି। 30/9/2024 ମଧ୍ୟରେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ ଯଦି ଆମେ ଦେଖିବା, ତେବେ 18 ବର୍ଷ ରହୁଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 23 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ତେବେ ନିଜେ ମଧ୍ୟ ଏଠାରେ କନଫର୍ମ ହୋଇପାରିବେ, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1 ଅକ୍ଟୋବର 2001ରୁ 30 ସେପ୍ଟେମ୍ବର 2006 ମଧ୍ୟରେ, ଏହି ସମୟସୀମା ମଧ୍ୟରେ ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଏହାକୁ ଫର୍ମ ପକାଇବା ପାଇଁ ଇଲିଜିବୁଲ୍ ହୋଇପାରିବେ। ଏହା ବ୍ୟତୀତ ଅପର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେହେତୁ ଏଠାରେ ଦେଖନ୍ତୁ, 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, କିନ୍ତୁ କେଉଁମାନଙ୍କ ପାଇଁ ନା ଯେଉଁମାନେ ଜେନେରାଲ୍ ହୋଇଥିବେ, ନହେଲେ OBC candidates ରହୁଛନ୍ତି ତେବେ 100 ଟଙ୍କା। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC ରହୁଛନ୍ତି କିମ୍ବା ST candidates କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ନୋ ଫି ରହୁଛି। ଏହାକୁ ଆପ୍ଲାଏ କରିବା ପାଇଁ କୌଣସି ଫି ନାହିଁ। କିନ୍ତୁ ଆମର ଜେନେରାଲ୍ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ, 100 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଆପ୍ଲିକେସନ୍ ଫି ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ କହି ରଖୁଛି। ପ୍ରଥମେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି PET ରହିବ। ନେକ୍ସଟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତା ସହିତ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ତେବେ ଡିଟେଲ୍ସ ଭାବରେ ମେନସନ୍ କରାଯାଇଛି, ଭିଡ଼ିଓଟାକୁ ପୋଜ୍ କରିକି ଦେଖିନେବେ। ଯେମିତିକି ହାଇଟ୍ ମଧ୍ୟ ଦେଖୁଛନ୍ତି, ତା ସହିତ ଚେଷ୍ଟ ଆଣ୍ଡ ଆପଣଙ୍କର ଡିଟେଲ୍ସ ସବୁ ଦେଇଛି। ହାଇଟ୍, ଚେଷ୍ଟ ଏଠାରେ ମେନସନ୍ କରାଯାଇଛି। PDFଟାକୁ ପଢ଼ି ନେବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ନେକ୍ସଟ ଦେଖନ୍ତୁ, ଆମେ ସିଲେକ୍ସନ୍ ପ୍ରୋସେସ୍ର ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ରହୁଛି, ଯାହାର କି ଆମେ ଡିଟେଲ୍ସ ଦେଖୁଛନ୍ତି କି ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 25 କୋଶ୍ଚିନ୍, ଯେଉଁଥିରେ କି 25 ମାର୍କ ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ପାର୍ଟ ବିରେ ଦେଖିବାକୁ ପାଇବେ, ଜେନେରାଲ୍ ନଲେଜ୍ ଆଣ୍ଡ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍, 25 ମାର୍କ। ସେହିପରି ଦେଖନ୍ତୁ, ସିରେ ରହୁଛି ଏଲିମେଣ୍ଟାରୀ ମ୍ୟାଥରୁ ଆସିବ 25 କୋଶ୍ଚିନ୍ ଏବଂ 25 ମାର୍କ।
ଆଣ୍ଡ ଶେଷରେ ଦେଖନ୍ତୁ, ପାର୍ଟ ଡିରେ ରହୁଛି ଇଂଲିଶ ନହେଲେ ହିନ୍ଦୀ, ଯେକୌଣସି ଗୋଟେ ଲାଙ୍ଗୁଏଜ୍ ଦେବେ। ଏଥିରୁ ଆସିବ 25 କ୍ୱେଶ୍ଚିନ୍ ଏବଂ 25 ମାର୍କ। ତେବେ ଟୋଟାଲ୍ ଉପରେ ଦେଖୁଛନ୍ତି 120 ମିନିଟ୍ ସମୟସୀମା ରହିବ। ତେବେ ଏହା ତ ଥିଲା ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ନିଜେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିପାରିବେ। ଏହା ବ୍ୟତୀତ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।